ଓଡ଼ିଶାର ସବୁ ରାଜସ୍ୱ ଗାଁରେ ଲୋକାଲ ରେସ୍ପନ୍ସ ଟିମ୍ ଗଠନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ରାଜ୍ୟରେ 844ଟି ମଲ୍ଟିପର୍ପୋଜ ସାଇକ୍ଲୋନ୍ ସେଣ୍ଟର ରହିଛି।
ଗ୍ରାମ ହିସାବରେ ଆଜି ଚିହ୍ନଟ କରାଯାଇକି ତା ଉପରେ ସମସ୍ତ ପ୍ରକାରର ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଛି।
ଆହୁରି ଅତିରିକ୍ତ 500 ସାଇକ୍ଲୋନ୍ ସେଣ୍ଟର ପ୍ରସ୍ତୁତ କରାଯିବ। ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଭୁବନେଶ୍ୱରରେ ନିର୍ମାଣ କରାଯିବ।
ଏବେ ଆମର ଯୋଜନା ଅଛି, ଏହାକୁ 26ଟି ଗାଁରୁ ବୃଦ୍ଧି କରିକରି ଆମେ ଆହୁରି 255ଟି ନୂଆ ଗାଁକୁ ଆମେ ଘୋଷଣା କରୁଛୁ ଏବଂ 381ଟି ଗାଁ ହେବ ୟା ପରେ ସୁନାମି ରେଡି ଭିଲେଜ।
ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ବଣ ପର୍ଯ୍ୟାପ୍ତ ପରିମାଣରେ ସୃଷ୍ଟି କରାଯିବ। ନୂଆ 10ଟି ଓଡ୍ରାଫ୍ ଟିମ୍ ମଧ୍ୟ ଗଠନ କରାଯିବାକୁ ନିଷ୍ପତ୍ତି ହୋଇଛି।
26ଟି ଗାଁକୁ ସୁନାମି ପ୍ରସ୍ତୁତ ଗାଁ ହିସାବରେ, ସୁନାମି ରେଡି ଗ୍ରାମ ହିସାବରେ ଆଜି ଚିହ୍ନଟ କରାଯାଇକି ତା ଉପରେ ସମସ୍ତ ପ୍ରକାରର ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଛି। ଏବେ ଆମର ଯୋଜନା ଅଛି, ଏହାକୁ 26ଟି ଗାଁରୁ ବୃଦ୍ଧି କରିକରି ଆମେ ଆହୁରି 255ଟି ନୂଆ ଗାଁକୁ ଆମେ ଘୋଷଣା କରୁଛୁ ଏବଂ 381ଟି ଗାଁ ହେବ ୟା ପରେ ସୁନାମି ରେଡି ଭିଲେଜ, ଯେଉଁମାନେ କି ସୁନାମି ଯଦି ବି ଆସିବ ତାହେଲେ ସେ ଭିଲେଜ ଗୁଡ଼ିକ ସମୁଦ୍ର କୂଳରେ ଥିବ, ତାହାର ପ୍ରତିକୂଳ ଯେଉଁ ପରିସ୍ଥିତିକୁ ସେ ଭେଦ କରିକିରି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇକରି ସେ ଛିଡ଼ା ହେଇପାରିବ। ଆମ ସରକାର ଏବେ ନିଷ୍ପତ୍ତି ନେଉଛନ୍ତି, ପ୍ରତି ରାଜସ୍ୱ ଗ୍ରାମରେ ଗୋଟିଏ ଗୋଟିଏ ସ୍ଥାନୀୟ ଲୋକାଲ ରେସ୍ପନ୍ସ ଟିମ୍ ଗଠନ କରାଯିବ। ସେ ରେସ୍ପନ୍ସ ଟିମ୍ଟି ଆକ୍ଟିଭଲି କାମ କରିବ, ସେ ଗାଁରେ ସୂଚନା ଦେବ ବ୍ଲକକୁ, ସୂଚନା ଦେବ ଜିଲ୍ଲାକୁ, ସୂଚନା ଦେବ କଣ୍ଟ୍ରୋଲ ରୁମକୁ, କ'ଣ ଦରକାର ଅଛି କହିବ, ସୂଚନା ଦେବ ଏବଂ ସଙ୍ଗେ ସଙ୍ଗେ ତାହା କାର୍ଯ୍ୟକାରୀ ହେବ। ଏ ପ୍ରକାରର ଟିମ୍କୁ ମଧ୍ୟ ପ୍ରାଧାନ୍ୟ ଦେବ ଆମ ରାଜ୍ୟ ସରକାର।